ପୁରାକୁ ପୁରା ପଇସା ପାଇଲେ ଆପଣ। 21ଟା କିସ୍ତି ମାନେ 42,000 ଟଙ୍କା। ଏଇଟା ହେଉଛି କାହିଁକି? କାହିଁକି ନା ନରେନ୍ଦ୍ର ମୋଦି ଗରିବ, ଚା ବିକିଥିଲେ। ତାଙ୍କର ବାପାଙ୍କର ସଙ୍ଗରେ ପାଠ ପଢ଼ିବା ଆଗରୁ ଷ୍ଟେସନରେ ଛିଡ଼ା ହେଇକିରି, ବାଡ଼ନଗର ଷ୍ଟେସନରେ ସେ ଚା ବିକୁଥିଲେ। ଗରିବୀ କ'ଣ, ଗରିବକୁ ଦରକାର କ'ଣ, ଗରିବର କ'ଣ କାମ ହେବା କଥା, ଏଇଟା ସେ ଜାଣିଛନ୍ତି। ଆଜି ମୋହନ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଗ ନବୀନ ବାବୁ ନାଁଟା ନ ନେଲେ ବି ଚଳିବ, କିନ୍ତୁ ପବ୍ଲିକରେ ଚାଷୀ କୃଷକ ଘରର ଲୋକ, ମାଷ୍ଟର ଥିଲେ, ତ ସେଇଥିପାଇଁ ସରପଞ୍ଚରୁ ଷ୍ଟାର୍ଟ କରିଛନ୍ତି। ଦ୍ରୌପଦୀ ମୁର୍ମୁ କିଏ ଜାଣିଛନ୍ତି? ଦ୍ରୌପଦୀ ମୁର୍ମୁ ଆପଣଙ୍କର ରାଇରଙ୍ଗପୁର ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ କାଉନସିଲର ପ୍ରଥମ ଜିତିଲେ, ତାକୁ ଆଣିଲୁ ଯେତେବେଳେ। ତାରପରେ ସେଠୁ ଧୀରେ ଧୀରେ MLA, MP ହେଲେ, ଆଜି ରାଷ୍ଟ୍ରପତି। ତ ସେଥିପାଇଁ ମୁଁ ହେଉଛି ଗୋଟେ ଗରିବ ଲୋକ। ମୁଁ ଏ ଯେଉଁ ଆପଣ ମୁରମ ଗାଡ଼ିରେ ମୁଁ କାମ କରିଛି, ମୁଁ ଜଙ୍ଗଲରେ କାଠ କାଟିଛି, ମୁଁ ନିଜେ କାନ୍ଧରେ ମାଟି ବୋହିକିରି ଆଣିଛି, ମୁଁ ଘାସ କାଟିଛି। ଏଇ ଯେଉଁ ଜମି ଗୁଡ଼ାରେ ଯାହା ଯାହା ଆପଣ କାମ କରୁଛନ୍ତି, ମୁଁ ଏବେ କରିପାରିବି, ଏବେ ବି କରିପାରିବି।